ଏକାକୀ ଲଢ଼ିବ ବିଜେପି, ଏକଥା ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି। ମନମୋହନ ସାମଲ ସ୍ପଷ୍ଟ କରିଛନ୍ତି ଯେ ଏକାକୀ ବିଜେପି ଲଢ଼ିବ। ଏକ୍ସ ମାଧ୍ୟମରେ ସେ ସୂଚନା ଦେଇଛନ୍ତି, ପୋଷ୍ଟ କରିଛନ୍ତି। ପୁଣି ଥରେ ଫେରିବା ନ୍ୟୁଜ୍ ରୁମ୍କୁ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ବରିଷ୍ଠ ସହଯୋଗୀ ତଥା ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଗୋଟେ ବଡ଼ ଫ୍ୟାକ୍ଟର ଆମେ ଦେଖିବା, ଗତ ନିର୍ବାଚନରେ ମଧ୍ୟ କାମ କରିଛି ମହିଳା ଭୋଟ, ବହୁତ ବଡ଼ ଫ୍ୟାକ୍ଟର ଯେଉଁ ଦଳ ଜିତିବା ପାଇଁ ମହିଳା ଭୋଟ। ଓଡ଼ିଶାରେ ତ ମହିଳା ଭୋଟରଙ୍କ ଖେଳ କିଛି ଅଲଗା, ସେଠି ମହିଳା ଭୋଟକୁ ନେଇ ଖେଳ ବହୁତ ହୁଏ। ତେଣୁ ଏଠି ବିଜେପିର ଡବଲ ଇଞ୍ଜିନ୍ ସରକାରର ନାରା କ'ଣ ସେ ମହିଳା ଭୋଟରକୁ କିଛି ପ୍ରଭାବିତ କରିପାରିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ମହିଳା ଭୋଟ ବ୍ୟାଙ୍କ ଡେଫିନେଟଲି ଉଭୟ ବିଜେଡି ଆଉ ବିଜେପି ପାଇଁ ବଡ଼ ଫ୍ୟାକ୍ଟର ହେବେ। ବିଜେଡି ଡେଫିନେଟଲି ଆପଣ ଯଦି ଦେଖିବେ ଯେ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ କରିବା ପାଇଁ ଏସ୍ଏସ୍ଜି ଗ୍ରୁପ ଜରିଆରେ ବହୁତ ମାତ୍ରାରେ ସଂଗଠନକୁ ସୁଦୃଢ଼ କରିଛି ଏବଂ ଗୋଟେ ବଡ଼ ଚଙ୍କ ମହିଳା ଭୋଟର ବିଜେଡି ଖାତାରେ ରଖିଛି।
ହଁ ହଁ
ବିଜେପି ମଧ୍ୟ ୟା ଭିତରେ ମହିଳାମାନଙ୍କ ପାଇଁ ଅନେକ ସ୍କିମ୍ ଘୋଷଣା କରିଛନ୍ତି କେନ୍ଦ୍ରର ମୋଦି ସରକାର। ତା ସହିତ ଉଜ୍ଜଲା ଗ୍ୟାସ୍ ମଧ୍ୟ ମହିଳାମାନଙ୍କୁ ଫୋକସ୍ କରି କରାଯାଇଥିଲା ଏବଂ ଅଙ୍ଗନବାଡ଼ି କ୍ଷେତ୍ରରେ ମଧ୍ୟ ଯେଉଁ କେନ୍ଦ୍ର ସରକାର ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ଗ୍ରାସରୁଟ୍ରେ ପହଞ୍ଚାଇବା ପାଇଁ ସେମାନେ ମଧ୍ୟ ଫଣ୍ଡିଂ କରୁଛନ୍ତି। ଏସବୁ ତମାମ ବିଷୟ ସେମାନେ ରଖିଛନ୍ତି।
ହଁ
ତେଣୁ ଡେଫିନେଟଲି କେଉଁଠି ନା କେଉଁଠି ମହିଳା ଭୋଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେବ। ଯେହେତୁ ଏବେ ଆଉ ଗୋଟେ ନୂଆ ଟ୍ରେଣ୍ଡ ଦେଖାହେଉଛି ଯେ ମହିଳାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏବେ ଘରୁ ବାହାରିକି ଆସିକି ଭୋଟିଂ କରୁଛନ୍ତି, ଭୋଟ ଦାନ କରୁଛନ୍ତି।
ହଁ ହୁଁ
ତେଣୁ ମହିଳାଙ୍କୁ ଇଗ୍ନୋର କରିକି କୌଣସି ଦଳ ଜିତିବା ଡିଫିକଲ୍ଟ ହେବ।
ହୁଁ
ସେ ଦୃଷ୍ଟିରୁ ଉଭୟ ଦଳର ଫୋକସ୍ ରହିବ ଯେ କିଭଳି ଭାବରେ ମହିଳା ଭୋଟରଙ୍କୁ ନିଜ ପକ୍ଷକୁ ନେବେ।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ୟା ପାଇଁ ଆଉ ଗୋଟେ ରଣନୀତି ମଧ୍ୟ ବିଜୁ ଜନତା ଦଳ ଗତ 2019 ନିର୍ବାଚନରେ ଆପଣେଇଥିଲା ଯେ 33% ମହିଳାଙ୍କୁ ସେମାନେ ଲୋକସଭାରେ କ୍ୟାଣ୍ଡିଡେଟ୍ କରିଥିଲେ, ଯଦିବା ବିଧାନସଭା କ୍ଷେତ୍ରରେ ସେଇଟା ରେପ୍ଲିକେଟ୍ କରିନଥିଲେ।
ଆଚ୍ଛା ହୁଁ
କିନ୍ତୁ ଏଥର ମଧ୍ୟ ବିଜେଡି ସେଇ କୁହାଯାଉଛି ଯେ 33% ଲୋକସଭାରେ ଦେବ ଏବଂ ଅଧିକ ସଂଖ୍ୟାରେ ଗତଥର ଯେତିକି ଦେଇଥିଲେ ଏଥର ମଧ୍ୟ ବିଧାନସଭାରେ ଅଧିକ ମହିଳା କ୍ୟାଣ୍ଡିଡେଟ୍ ଦେବ।
ହୁଁ
ବିଜେପି ମଧ୍ୟ ସିମିଲାରଲି ଚିନ୍ତା କରୁଛି ଯେ ଲୋକସଭା କ୍ଷେତ୍ରରେ ସେମାନେ ଅଲରେଡ଼ି ତାଙ୍କର ଦୁଇ ଜଣ ସାଂସଦ ଅଛନ୍ତି, ସଙ୍ଗୀତା ସିଂଦେବ ଏବଂ ଏଠି ଅପରାଜିତା ଷଡ଼ଙ୍ଗୀ, ଆଉ ଜଣେ ଦୁଇ ଜଣ ମହିଳାଙ୍କୁ ମଧ୍ୟ ସେମାନେ ଦୁଇ ତିନି ଜଣ ମହିଳାଙ୍କୁ ମଧ୍ୟ ସେମାନେ ପ୍ରାର୍ଥୀ କରିବା ପାଇଁ ପ୍ଲାନ୍ କରିଛନ୍ତି, ଯାହା ସୂଚନା ଆସୁଛି।
ହୁଁ ହୁଁ
ସେହି ଅନୁପାତରେ ବିଧାନସଭା କ୍ଷେତ୍ରରେ ମଧ୍ୟ ଯେତିକି ମହିଳା ପ୍ରତିଦ୍ୱନ୍ଦିତା କରିଥିଲେ 2019ରେ, ଆଉ କିଛି ଅଧିକ ମହିଳାଙ୍କୁ ସେମାନେ ପ୍ରତିଦ୍ୱନ୍ଦିତାକୁ ଓହ୍ଲାଇବେ।
ଆଚ୍ଛା
କିନ୍ତୁ ଯେହେତୁ ମହିଳା ଯେଉଁ ସଂରକ୍ଷଣ ବିଲ୍ ଯଦି ବା ପାସ୍ ହେଇଛି ପାର୍ଲାମେଣ୍ଟରେ ଏବଂ 2024 ସେଇଟା ହେଉନାହିଁ, 2029 ବେଳକୁ ଯେତେବେଳେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ସେଠି ଡେଫିନେଟଲି ଆଉ କାହା ପାଇଁ ସ୍କୋପ୍ ନଥିବ, ସବୁ ଦଳ ତାକୁ ଯେଉଁ ରିଜର୍ଭେସନ୍ କୋଟାକୁ ଫିଲ୍ଅପ୍ କରିବା ପାଇଁ ବାଧ୍ୟ ହେବେ।
ହୁଁ
ତ ଆମକୁ ୱେଟ୍ ଆଣ୍ଡ ୱାଚ୍ ମେଥଡ଼ ରହିବାକୁ ପଡ଼ିବ ଯେ ମହିଳା ଭୋଟର ଆକ୍ଚୁଆଲି କେଉଁ ପଟକୁ ଆଉଛନ୍ତି, ତେଣୁ ତା ଉପରେ ନଜର ରଖିବାକୁ ପଡ଼ିବ।
ହୁଁ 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 ହଁ, ଟିକେ ଅଟକେବି ସୁକାନ୍ତ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ସାରିଲେଣି। ଅକ୍ଷୟ ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ବର୍ତ୍ତମାନ ଘୋଷଣା କଲେ ମନମୋହନ ସାମଲ ଯେ ଆମେ ଏକାକୀ ଲଢ଼ିବୁ, ଏବଂ ଏସବୁ ଭିତରେ ଦଳ କ'ଣ ଏମିତି ଭାବିଲା ଯେ ଦଳ ଏମିତି କ'ଣ ଡିସିସନ୍ ନେଲା ନାଇଁ ମେଣ୍ଟକୁ ନା କହିଦିଆଗଲା?
ଦେଖନ୍ତୁ, ଦଳର କର୍ମୀ ନେତାଙ୍କ ପାଖରୁ ବହୁତ ଗୋଟେ ଚାପ ରହିଥିଲା ଯେ ସେମାନେ ମେଣ୍ଟ ନ କରିବା ପାଇଁ। ଉଭୟ ଦଳର, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଉଭୟ ଦଳଙ୍କର ଯୋଉ ତୃଣମୂଳ ସ୍ତରରେ ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଚାହୁଁନଥିଲେ ମେଣ୍ଟ ହବା ପାଇଁ।
ହୁଁ
ବିଶେଷ କରି ଭାରତୀୟ ଜନତା ପାର୍ଟି ଦୀର୍ଘ 15 ବର୍ଷ ଧରିକିରି ବିଜୁ ଜନତା ଦଳ ବିରୋଧରେ ଗୋଟେ ଟେମ୍ପୋ ସେ ସୃଷ୍ଟି କରିକି ଆସିଥିଲା ଏବଂ ଦଳ ଏଥରକ ଭଲ କରିବାର ବହୁତ ସମ୍ଭାବନା ଯେତେବେଳେ ରହିଥିଲା, ସେଇ ସମୟରେ ଯେତେବେଳେ ଦଳର କେନ୍ଦ୍ରୀୟ ନେତୃତ୍ୱ ଚାହୁଁଥିଲେ ମେଣ୍ଟ କରିବା ପାଇଁ, ସେଇଟା କୌଣସି ପ୍ରକାର ମାନେ ସ୍ୱୀକାର ନଥିଲା ଦଳର ରାଜ୍ୟ ଶାଖାକୁ।
ହୁଁ ହୁଁ
ତ ରାଜ୍ୟ ଶାଖାର ଯୋଉ ନେତାମାନେ ଅଛନ୍ତି, ସେମାନେ ସ୍ପଷ୍ଟ ଭାବରେ ଏ କଥା ଜଣାଇ ଦେଇଥିଲେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଯେ ଆମେ ଯଦି ମେଣ୍ଟ କରିବୁ ତାହେଲେ ଆଉ 20 ବର୍ଷ ପଛକୁ ପଳେଇବୁ, ଯେମିତି ଅତୀତରେ ମେଣ୍ଟ କରାଯାଇଥିଲା 2000 ମସିହାରେ ଏବଂ ତାର ପରିଣାମ ଭାରତୀୟ
ଆଚ୍ଛା ହୁଁ
ଏବେ କିଏ ଅଛନ୍ତି?
ଜନତା ପାର୍ଟି, ଆମେ ଅତୀତରେ ଆଲୋଚନା କରିଥିଲେ ଯେ 9 ବର୍ଷ ଶାସନରେ ରହିଥିଲା, 15 ବର୍ଷ ଅଲରେଡି ନିର୍ବାଚନରେ ରହିସାରିଛି।
ହୁଁ
ତେଣୁକରି ଏଇ କଥା ବହୁତ ସେମାନେ ଭଲ ଭାବରେ ଇମ୍ପ୍ରେସ କରିପାରିଛନ୍ତି, ବୁଝେଇ ପାରିଛନ୍ତି କେନ୍ଦ୍ରୀୟ ନେତୃତ୍ୱକୁ, ଯାହାଫଳରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ଶାଖାର ନେତୃତ୍ୱକୁ ବିଶ୍ୱାସ କରିକିରି ବର୍ତ୍ତମାନ ଏକାକୀ ଯିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ହୁଁ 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 ତେବେ ଅକ୍ଷୟ ସାର୍, ଏଠି ଆଉ ଗୋଟେ ବଡ଼ କଥା ଆସୁଛି କ'ଣ, ଯେତିକି ମାନେ ମୋଦି ଲହର କଥା କୁହନ୍ତୁ ବା ମୋଦି ମ୍ୟାଜିକ୍ କୁହନ୍ତୁ, ଓଡ଼ିଶାରେ କେତେ କାମ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ମୋଦି ମ୍ୟାଜିକ ତ ନିଶ୍ଚିତ ଭାବରେ ଆମେ କହିବା, ଯାହା ବିଭିନ୍ନ ସର୍ଭେ ଆସିଛି, ସେ ସର୍ଭେରେ ପ୍ରତିଫଳିତ ହଉଛି ଯେ ଲୋକସଭାରେ ଏଠି ଦଳ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି।
ହୁଁ
କିନ୍ତୁ ଆଉ ଗୋଟେ କଥା, ଏ କଥା ସ୍ୱୀକାର କରିବାକୁ ପଡିବ।
ଯେ ଯେହେତୁ ସରକାର 24 ବର୍ଷ ଧରିକିରି ରହିଛି, ଏଠି କିଛି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି ଏବଂ ଏ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବା ପାଇଁ ହେଲେ ଆପଣଙ୍କର ଯୋଉ ପଲିଟିକାଲ ଏଲିମେଣ୍ଟସ ମାନେ ତାକୁ ଯଦି ଆପଣଙ୍କର ତାକୁ ମାନେ ସେ ସାମ୍ନା କରିବା କଥା ଭାରତୀୟ ଜନତା ପାର୍ଟିର ଆକ୍ରମଣକୁ, ସେଭଳି ପଲିଟିକାଲ ଏଲିମେଣ୍ଟସ ମାନଙ୍କର ସଂଖ୍ୟା ବର୍ତ୍ତମାନ ବିଜୁ ଜନତା ଦଳରେ କମି କମିକା ଯାଉଛି।
ହୁଁ ହୁଁ
ତ ଯୋଉ ପଲିଟିକାଲ ଏଲିମେଣ୍ଟସ କିଛି ଥିଲେ, ପଲିଟିକାଲ ଏଲିମେଣ୍ଟସ କହିଲେ ପଲିଟିକାଲ ପର୍ସନାଲିଟି, ଯେମିତି ଆମେ କହିପାରିବା ଡକ୍ଟର ଦାମୋଦର ରାଉତ ଯେମିତି ଗୋଟେ ପଲିଟିକାଲ ଏଲିମେଣ୍ଟ ଥିଲେ, ପ୍ରଫୁଲ୍ଲ ଘଡ଼େଇ ଇତ୍ୟାଦି ଯେମିତି ଥିଲେ, ସେଇଭଳି ନେତୃତ୍ୱ ନିହାତି ନାହାନ୍ତି ଯିଏକି ଆପଣଙ୍କର ପ୍ରତିପକ୍ଷର ଯୋଉ ରହିଛି ପିରିୟଡ ରହିଛି, ଯୋଉ ପ୍ରକାର ଆକ୍ରମଣ ରହିଛି ତାକୁ ସମ୍ମୁଖୀନ ହେଇପାରିବେ।
ଆଚ୍ଛା ହୁଁ
ଯାହା ଫଳରେ ଆମେ ଦେଖୁଛେ ଯେ ସେଇ ସୁଯୋଗକୁ ଗୋଟାଏ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କୁ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ଏକାକୀ ଯିବା ପାଇଁ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟେ କଥା ଆପଣ ମଧ୍ୟ ଏଠି ଲକ୍ଷ୍ୟ କରୁଥିବେ ଯେ ଗତ 20 ଦିନ ଧରିକି ରାଜ୍ୟ ରାଜନୀତି ଏକ ପ୍ରକାର ଯେଉଁ ଯେତିକି ହଲଚଲ ହେବା କଥା ହୋଇନାହିଁ, କାରଣ ମେଣ୍ଟ ହେବ ହେବନି ହେବ ହେବନି ଏଭଳି ଦ୍ୱନ୍ଦ୍ୱ ଯେତେବେଳେ ସାମ୍ନାକୁ ଆସୁଥିଲା, ଉଭୟ ଦଳର ନେତୃତ୍ୱ ମଧ୍ୟ ଚୁପଚାପ ରହିଯାଇଥିଲେ ଏବଂ ଯେଉଁମାନେ ଦଳ ଛାଡ଼ିକି ବିଭିନ୍ନ ଦଳ ଏ ଦଳରୁ ସେ ଦଳକୁ ଯିବା କଥା ନିଜର ପଲିଟିକାଲ ଫ୍ୟୁଚର ପାଇଁ, ସେମାନେ ମଧ୍ୟ କିଛି ସମୟ ଅଟକି ଯାଇଥିଲେ। ଡେଫିନେଟଲି ଏବେ ସେ ପ୍ରୋସେସ୍ ତ୍ୱରାନ୍ୱିତ ହେବ।
ସେ ପ୍ରୋସେସ ଏବେ ବ୍ୟାପକ ଭାବରେ ତ୍ୱରାନ୍ୱିତ ହେବ ଏବଂ ଯାହା ଆଶଙ୍କା ହଉଛି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଏଇଖିଣା ମାସ୍ ମାଇଗ୍ରେସନ ହବ ବିଜୁ ଜନତା ଦଳ ତରଫରୁ। କାରଣ ବର୍ତ୍ତମାନ ଆପଣ ଦେଖିବେ ବିଜୁ ଜନତା ଦଳ ଯୋଉ ପ୍ରକାର ଯେତିକି ସଂଖ୍ୟକ କ୍ୟାଣ୍ଡିଡେଟ୍ ଅଛନ୍ତି, ସେତିକି ସଂଖ୍ୟକ କ୍ୟାଣ୍ଡିଡେଟକୁ ଦଳ କୌଣସି ପ୍ରକାର ଆକୋମୋଡେଟ କରିପାରିବ ନାହିଁ ଏବଂ ତାଙ୍କ ପାଖରେ ଆଉ ଯୋଉ ଦ୍ୱିତୀୟ ପୋଟେନ୍ସିଆଲ ଗୋଟେ ରହିଛି ଆପଣଙ୍କର platform, that potential platform is Bharatiya Janata Party. ତେଣୁକରି ସେମାନେ ବିଶେଷ କରିକିରି ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ବର୍ତ୍ତମାନ ରହିବ, ଆମେ କହିପାରିବା ଯେ ନେକ୍ସଟ ଟାର୍ଗେଟ ରହିବ ଭାରତୀୟ ଜନତା ପାର୍ଟିରେ ଜଏନ୍ କରି ସେମାନେ ନିଜର ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବେ। ତ ଏଇଟା ଦେଖିବେ ଆଜି ସନ୍ଧ୍ୟା ଠାରୁ ଏଇ ପର୍ବ ପୁଣି ଆରମ୍ଭ ହେଇଯିବ। ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା ଏପଟକୁ ଆସିବେ, ସେପଟକୁ ବି ଯିବେ, କିନ୍ତୁ ତୁଳନାତ୍ମକ ସଂଖ୍ୟାରେ ଆମେ ଦେଖିବା mass migration from BJD to BJP ଆରମ୍ଭ ହେବ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯେଉଁଭଳି ଭାବରେ ବିଜେପିର ଟପ୍ ଏବଂ ବିଜେଡ଼ି ବିଜେପିର ଯେଉଁ ଟପ୍ ନେତୃତ୍ୱ ଅଛନ୍ତି ବା ମୋଦି ଏବଂ ନବୀନଙ୍କ ଭିତରେ ଯେଉଁ କାମରେଡୋରି ଅଛି ବା ବଡି ଲାଙ୍ଗୁଏଜ ଯେମିତି ତାଙ୍କ ଭିତରେ ମିଶୁଛି, ସେଇ ଲାଇନ୍ ଯଦି ରୁହେ, ତଳ ଲେବୁଲରେ ଯେଉଁମାନେ 15 ବର୍ଷ ଧରି ଲହୁ ଲୁହାଣ ହେଇକି ବିଜେଡ଼ି ବିଜେପି ଭିତରେ ଲଢ଼େଇ ହେଉଥିଲା ଯେଉଁ କର୍ମୀ ଲେବୁଲରେ, ସେଇଟା ପର୍କୋଲେଟ୍ ହେବ ସେ ମେସେଜଟା?
ଦେଖନ୍ତୁ, ବର୍ତ୍ତମାନର ଯୋଉ ନେତୃତ୍ୱ ଅଛନ୍ତି, ବିଶେଷ କରି ମନମୋହନ ସାମଲ ଯିଏ ରହିଛନ୍ତି ରାଜ୍ୟ ସଭାପତି, ସିଏ ଷ୍ଟଞ୍ଚ ଅପୋନେଣ୍ଟ ଅଫ ଆପଣଙ୍କର ନବୀନ ପଟ୍ଟନାୟକ। କିନ୍ତୁ ଅତୀତରେ ଏମିତି କିଛି ନେତା ରହିଥିଲେ ଯାହାଙ୍କର କିଛି ବିଜୁ ଜନତା ଦଳ ସହିତ ଏକ ପ୍ରକାର ଭଲ ସମ୍ପର୍କ ରହିଥିଲା ଏବଂ ସେମାନେ ଗୋଟେ କୋଅପରେଟିଭ ଫେଡେରାଲିଜିମ ନାଁରେ ପ୍ରାୟ ଗଠବନ୍ଧନକୁ ମେଣ୍ଟେନ କରି ରଖିଥିଲେ ଏବଂ ନବୀନ ମଧ୍ୟ ତାଙ୍କର ମିଠା ଛୁରୀରେ ସବୁବେଳେ କାଟୁଥିଲେ, ମାନେ ବିଜୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ନିର୍ଦ୍ଦିଷ୍ଟ ମାନେ ସୀମା ଭିତରେ ରଖୁଥିଲେ, ଅର୍ଥାତ୍ ସମର୍ଥନ ଦେଇ ଦେଇକିରି ନବୀନ ବଢୁଥିଲେ, ସମର୍ଥନ ନେଇ ନେଇକିରି ଆପଣଙ୍କର ଛିଡୁଥିଲା ଭାରତୀୟ ଜନତା ପାର୍ଟି।
ହୁଁ
ତ ବର୍ତ୍ତମାନ ଭଲ ଭାବରେ ମନମୋହନ ସାମଲ ବୁଝିପାରିଛନ୍ତି ଅତୀତର ଅଭିଜ୍ଞତାକୁ ନେଇ, ବର୍ତ୍ତମାନ ଯଦି ପୁଣି ଥରେ ଗଠବନ୍ଧନ ହୁଏ, ପୁଣି ଥରେ ସେ ସମ୍ପର୍କର ଡୋରିରେ ବାନ୍ଧି ହୁଅନ୍ତି, ତାହେଲେ ଯେମିତି ସେତେବେଳେ ଅଟଳ ବିହାରୀ ବାଜପେୟୀ ଯେମିତି ସତର୍କ କରାଇ ଦେଇଥିଲେ, ମେଣ୍ଟ କର ନାହିଁ, ମେଣ୍ଟ କଲେ ତ ତମେ 9 ବର୍ଷ 10 ବର୍ଷ ଶାସନରେ ରହିବ, 20 ବର୍ଷ ପଛକୁ ପଳେଇବ। ମନମୋହନ ସାମଲ ଏକ୍ଜାକ୍ଟଲି ସେଇ କଥା ହିଁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି କେନ୍ଦ୍ରୀୟ ନେତୃତ୍ୱକୁ, ଅତୀତରେ ଯୋଉ ଭୁଲ କରିଥିଲୁ ଅନ୍ତତଃ ସେତିକି ଭୁଲ ଆଉ ଥରେ ନ କରାଯାଉ। କାରଣ ଯେମିତି ଆପଣ କହୁଥିଲେ 15 ବର୍ଷ ଧରିକିରି ଲହୁ ଲୁହ ଝାଳ ଦେଇକିରି ଆପଣଙ୍କର ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲଢିଛନ୍ତି, ଥାନାକୁ ଯାଇ ଥାନାରେ ଯାଇଛନ୍ତି, କେସ୍ ଖାଇଛନ୍ତି, ହଣା ଖାଇଛନ୍ତି, ପୁଣି ଥରେ କର୍ମୀମାନଙ୍କୁ ମାନେ ଯେତେବେଳେ ଉପେକ୍ଷା କରିକି ଯେତେବେଳେ ମେଣ୍ଟ ହଉଥିଲା, ତ it was sending a very wrong message.
ହୁଁ ହୁଁ